ମ୍ୟାଚ୍ ହାରିବା ପରେ ଏମିତି କରି ବିରାଟ କୋହଲିଙ୍କୁ ବେଜିତ କଲେ ଲିଟନ ଦାସ, ଭାଇରାଲ ହେଲା ଭିଡ଼ିଓ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଏକ ବୃହତ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଖିଲାଡ଼ିମାନଙ୍କ ମଧ୍ୟରେ ଅନେକ ଥର ଗର୍ମାଗର୍ମି ମଧ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ମଧ୍ୟରେ ଲିଟନ ଦାସ, ମହମ୍ମଦ ସିରାଜ ଓ ବିରାଟ କୋହଲିଙ୍କ ମଧ୍ୟରେ ଖୁବ୍ ଗର୍ମାଗର୍ମି ଦେଖିବାକୁ ମିଳିଥିଲା। କିନ୍ତୁ ମ୍ୟାଚ୍ ପରେ ଲିଟନ ଦାସ ଏମିତି କିଛି କଲେ, ଯାହାକି କ୍ରିକେଟ ପ୍ରେମୀଙ୍କୁ ଆଦୌ ପସନ୍ଦ ଆସିନାହିଁ। ଘଟଣାଟି ଏହା ଥିଲା ଯେ ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ସମସ୍ତ ଖେଳାଳି ନିଜ ନିଜ ମଧ୍ୟରେ ହାତ ମିଳାଇଥିଲେ, ସେହି ସମୟରେ ଲିଟନ ଦାସ ବିରାଟ କୋହଲିଙ୍କ ସହ ହାତ ନ ମିଳାଇ ତାଙ୍କୁ ଅଣଦେଖା କରି ଚାଲିଗଲେ, ଯାହାକୁ ଦେଖି ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲିଙ୍କ ଭଳି ଗୋଟେ ମହାନ ଖେଳାଳିଙ୍କ ପ୍ରତି ଲିଟନ ଦାସଙ୍କ ଏପରି ଅଙ୍ଗଭଙ୍ଗୀ କ୍ରିକେଟ ପ୍ରେମୀମାନଙ୍କୁ ଆଦୌ ପସନ୍ଦ ଆସିନାହିଁ। ଖାଲି ଦେଖିବାକୁ ବାକି ଅଛି କି ବିରାଟ କୋହଲି ପରବର୍ତ୍ତୀ ମ୍ୟାଚ୍ରେ ଲିଟନ ଦାସଙ୍କୁ କିପରି କଡ଼ା ଜବାବ ଦେଉଛନ୍ତି। ଲିଟନ ଦାସଙ୍କ ଏପରି ବ୍ୟବହାର ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ଜଣାନ୍ତୁ।